ମୋ ସ୍ତ୍ରୀଙ୍କ ଗୋଟିଏ ଗୋଡ଼ ନକଲି ଥିଲା, ହେଲେ ସେ ବହୁତ ଧନୀ ଘରର ଝିଅ ଥିଲେ। ଏଥିପାଇଁ ମୁଁ ତାଙ୍କୁ ବିବାହ କରିଥିଲି। ମାତ୍ର ପ୍ରତିଦିନ ଆମ ଘରର ଛାତ ଉପରୁ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳୁଥିଲା। ଆଉ ମୋ ସ୍ତ୍ରୀ ବି ଅଧା ରାତିରେ ତାଙ୍କର ସେ ନକଲି ଗୋଡ଼କୁ ଖଟ ଉପରେ ଛାଡ଼ିଦେଇ କୁଆଡ଼େ ପଳାଉଥିଲେ। ଦିନେ ମୁଁ ଛାତ ଉପରକୁ ଯାଇ ଯାହା ଦେଖିଲି, ମୋର ହୋସ୍ ଉଡ଼ିଗଲା। କାରଣ ସେଠାରେ ମୋ ସ୍ତ୍ରୀ ଏକ ଯୁବକ ସହିତ। ମୋ ବିବାହ ବୟସ ହୋଇଯାଇଥିଲା। ଯେବେ ମୋତେ ଝିଅ ଫଟୋ ଦେଖାଗଲା, ମୁଁ ବହୁତ ଖୁସି ହୋଇଯାଇଥିଲି। ଆଉ ମୋ ମନ ଭିତରେ ବହୁତ ସ୍ୱପ୍ନ ଉଙ୍କି ମାରୁଥିଲା। ମାତ୍ର ଯେତେବେଳେ ମୁଁ ଜାଣିଲି ଯେ ସେ ଝିଅର ଗୋଟିଏ ଗୋଡ଼ରେ ସମସ୍ୟା ରହିଛି, ମୋର ହୋସ୍ ଉଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ସେ ସେଇ ଗୋଡ଼ରେ ନକଲି ଗୋଡ଼ ବି ଲଗେଇଥିଲେ। ମୁଁ ମଧ୍ୟସ୍ଥିଙ୍କ ଉପରେ ଖୁବ୍ ବିରକ୍ତ ହେଲି, କାହିଁକି ନା ମୋର କ'ଣ ଏତେ ଖରାପ ସମୟ ଆସିଯାଇଥିଲା ଯେ ଗୋଡ଼ ନଥିବା ଝିଅକୁ ମୁଁ ବିବାହ କରିବି? ମୁଁ ତ ଅସୁନ୍ଦର ନୁହେଁ କି ମୋର ଭିତରେ କିଛି ଅଭାବ ଅଛି। ତେଣୁ ଏ ପ୍ରକାରର କଡ଼ା ସତକୁ ଆଖି ବନ୍ଦ କରି କେମିତି ଗ୍ରହଣ କରିନେବି? ମୋତେ ମୋ ସମ୍ପର୍କୀୟମାନେ ବି ବୁଝାଇଲେ ଯେ ଏଇ ଝିଅର ଗୋଟେ ଗୋଡ଼ ନଥିଲେ କ'ଣ ହେଲା, ସେ ବହୁତ ଧନୀ ଘରର ଝିଅ। ଆଉ ସେ ତାର ଏଇ ଅଭାବ ସମ୍ପର୍କରେ ଜାଣିବା ପରେ ହିଁ ଜଣେ ମିଡ଼ିଲ୍ କ୍ଲାସ୍ ପୁଅଙ୍କୁ ବିବାହ କରିବାକୁ ରାଜି ହୋଇଛନ୍ତି। ଯଦି ତାଙ୍କର ଏ ଗୋଡ଼ ଠିକ୍ ଥାନ୍ତା ତ ତୁମେ ତାଙ୍କର ଇଚ୍ଛା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନଥାନ୍ତ। ଏଇ କଥା ମୋ ହୃଦୟକୁ ଛୁଇଁଗଲା। କିଛି ସମୟ ଭାବିବା ପରେ ସେ ଝିଅକୁ ବିବାହ କରିବା ପାଇଁ ମୁଁ ରାଜି ହୋଇଗଲି। ତାଙ୍କ ନାଁ ପ୍ରିୟା ଥିଲା। ସେ ସତରେ ରୂପରେ ବହୁତ ସୁନ୍ଦର ଥିଲେ ଆଉ ତାଙ୍କର ଏତେ ବଡ଼ ଘର, ସେ ଏକା ରହୁଥିଲେ। ଏବଂ କିଛି ଦିନ ପରେ ମୋର ତାଙ୍କର ସହିତ ବିବାହ ହୋଇଗଲା। ଆଉ ବିବାହ ପରେ ଯେବେ ପ୍ରଥମ ଥର ପାଇଁ ଚତୁର୍ଥୀ ରାତିରେ ତାଙ୍କ ପାଖକୁ ଗଲି, ସେ ମୋତେ ପାଖକୁ ଆସିବା ପାଇଁ ମନା କଲେ ଆଉ କହିଲେ କି ମୁଁ ଭଗବାନଙ୍କ ପାଖରେ ମାନସିକ କରିଛି କି ଏକ ମାସ ପର୍ଯ୍ୟନ୍ତ ତୁମ ସହିତ ଶାରୀରିକ ସମ୍ପର୍କ ରଖିବି ନାହିଁ, କାହିଁକି ନା ମୁଁ ଭଗବାନଙ୍କ ନିକଟରେ ଗୋଟିଏ ମାନସିକ କରିଛି ଯେ ଯଦି ମୋତେ ମୋ ପସନ୍ଦର ସ୍ୱାମୀ ମିଳେ, ତେବେ ଏକ ମାସ ଯାଏଁ ଲଗାତାର ଉପବାସ କରିବି ଆଉ ଏକ ମାସ ଯାଏଁ ବି ମୋ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବି ନାହିଁ। ମୁଁ ତାଙ୍କୁ ଏହି ଅଜବ ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲି। ଆଉ ସେତେବେଳେ ମୋ ପରି ଜଣେ ସାଦା ସିଧା ମଣିଷ ଆଉ କ'ଣ ବା କରିପାରିଥାନ୍ତା? ଆଉ ମୁଁ ତାଙ୍କ ସେ ସର୍ତ୍ତରେ ରାଜି ହୋଇଗଲି। ସେ କହିଲେ କି ଆମେ ଦୁହେଁ ଏଇ ଘରେ ହିଁ ରହିବା, କାରଣ ଏ ଘରକୁ ସମ୍ଭାଳିବା ପାଇଁ ଆଉ କିଏ ବି ନାହାନ୍ତି। ଆଉ ମୁଁ ତାଙ୍କ କଥା ଶୁଣି ହଁ କଲି, କାରଣ ପ୍ରିୟାଙ୍କ ସେହି ବଡ଼ ଘର ବି ମୋର ହୋଇଯାଇଥିଲା ଆଉ ତାଙ୍କ ସମ୍ପତ୍ତି ବି ମୋର। ଆଉ ସେପଟେ ପ୍ରିୟାଙ୍କୁ ବି ଏଇ କଥାରେ କିଛି ଫରକ ପଡ଼ୁନଥିଲା। ମୁଁ ଏଇ କଥାରେ ଖୁସି ଥିଲି କି ସ୍ତ୍ରୀ ସହିତ ଧନ ସମ୍ପତ୍ତି ଆଉ ବଡ଼ ଘର ବି ମିଳିଯାଇଥିଲା। ଆଉ ମୁଁ ମୋ ସ୍ତ୍ରୀଙ୍କୁ ବି ବହୁତ ଭଲ ପାଉଥିଲି, କାରଣ ସେ ଏତେ ସୁନ୍ଦର ଆଉ କ୍ୟୁଟ୍ ଥିଲେ ଯେ ତାଙ୍କୁ ଯେ କେହି ବି ଦେଖିଲେ ତାଙ୍କ ପ୍ରେମରେ ପଡ଼ିଯିବ। ମୁଁ ତାଙ୍କୁ ପାଇ ବହୁତ ଖୁସି ଥିଲି। ଛାଡ଼ନ୍ତୁ ସେ କଥା, କିନ୍ତୁ କିଛି ଦିନ ପରେ ସେ ଘରେ କିଛି ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳିଲା, ଯାହା ବାବଦରେ ମୋତେ କିଛି ବି ଜଣାନଥିଲା। ଆଉ ଏହା କୌଣସି ଛୋଟ କଥା ବିଲକୁଲ ବି ନଥିଲା। ରାତିରେ ଆମେ ରୁମ୍ରେ ଶୋଇବା ପରେ ସେ ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳୁଥିଲା, ଯେମିତି ସେଠାରେ କିଏ ଅଛନ୍ତି। ଥରେ ମୁଁ ଜାଣିବା ପାଇଁ ଛାତ ଉପରକୁ ଗଲି। ମୋତେ ଲାଗିଲା କି ଚୋର ଅଛି, କିନ୍ତୁ ମୁଁ ସେଠି ପହଞ୍ଚିବା ପରେ ସେମିତି କିଛି ଦେଖିବାକୁ ପାଇଲି ନାହିଁ। ଉପରେ ହଠାତ୍ ଅନ୍ଧାର ଥିଲା। ପ୍ରିୟା କହିଲେ କି ଛାତ ଉପରକୁ ବହୁତ ବର୍ଷ ହେଲା କେହି ବି ଯାଇନାହାନ୍ତି ଆଉ କେହି ବି ଦେଖାଶୁଣା କରିବାକୁ ନାହାନ୍ତି। ଆଉ ମୁଁ ବି ଚାଲିକି ଯାଇପାରୁନଥିବାରୁ ସେଠାକାର କାମ ବି କିଛି କରୁନାହିଁ। ବେକାରରେ ଖର୍ଚ୍ଚ କରିବାକୁ ମୋର ଇଚ୍ଛା ବି ନାହିଁ। ମାତ୍ର ମୋତେ ଲାଗୁଥିଲା ସେଠି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚିତ ଅଛି। ଆଜି ବି ମୋତେ ସେହି ଶବ୍ଦ ଶୁଣିବାକୁ ମିଳିଲା ଆଉ ମୁଁ ଚମକି ପଡ଼ି ନିଦରୁ ଉଠି ବସିଲି। ଆଉ ଯେତେବେଳେ ବୁଲିକି ଦେଖେ ତ ମୋର ହୋସ୍ ଉଡ଼ିଗଲା, କାରଣ ସେହି ଶେଯ ଉପରେ ମୋ ସ୍ତ୍ରୀ ନଥିଲେ ଆଉ ତାଙ୍କର ସେହି ନକଲି ଗୋଡ଼ ସେଠାରେ ପଡ଼ିଥିଲା। ମୋ ସ୍ତ୍ରୀ ସେ ରୁମ୍ରୁ ଗାୟବ ଥିଲେ। ସେ ସେହି ନକଲି ଗୋଡ଼ର ବ୍ୟବହାର ସାରାଦିନ କରୁଥିଲେ, ମାତ୍ର ଶୋଇବା ପୂର୍ବରୁ କାଢ଼ିଦେଇ ଶେଯ ଉପରେ ରଖିଦେଉଥିଲେ। ଆଉ ମୁଁ ଭାବୁଥିଲି କି ସେ ସେହି ନକଲି ଗୋଡ଼ ବିନା କେମିତି କୁଆଡ଼େ ଯାଇପାରନ୍ତି। ମୁଁ ବହୁତ ଭାବିଲି, ସେ ତ ହ୍ୱିଲ୍ ଚେୟାରର ବି ବ୍ୟବହାର କରୁନାହାନ୍ତି ବା ସେ ସେହି ନକଲି ଗୋଡ଼ରେ କିଛି କିଛି ଚଲାବୁଲା କରନ୍ତି। ଯଦି ବି ସେମିତି ଚାଲିବାରେ ତାଙ୍କୁ ଡେରି ହୁଏ, ତେବେ ବି ସେ ହ୍ୱିଲ୍ ଚେୟାର ବ୍ୟବହାର କରିବାକୁ ପସନ୍ଦ କରନ୍ତିନି। ମାତ୍ର ଏ କ'ଣ, ତାଙ୍କ ସେହି ଗୋଡ଼ ତ ସେଠି ପଡ଼ିଛି, ସେ ଗଲେ କୁଆଡ଼େ ଆଉ କେମିତି ଗଲେ? ବିବାହ ପୂର୍ବରୁ ତ ସେ ତାଙ୍କର ଆଉ କେହି ନଥିବା କଥା କହିଥିଲେ ଆଉ କହିଲେ କି ତାଙ୍କର ବଡ଼ ବ୍ୟବସାୟ ଅଛି ଆଉ ବହୁତ ଲୋକ ମିଶିକି ସେହି ବ୍ୟବସାୟ ଚଳାଉଛନ୍ତି। ସେ ବାସ୍ ମୋତେ ଘର କଥା ବୁଝିବାକୁ କହିଥିଲେ, ମାତ୍ର କାରବାର ବୁଝିବା କଥା କିଛି କହିନଥିଲେ। ଘରକୁ ଟଙ୍କା ତ ଆସିବାରେ ଲାଗୁଥିଲା, ମାତ୍ର କେଉଁଠୁ ଆସୁଥିଲା ମୋତେ ବିଲକୁଲ ବି ଜଣା ନଥିଲା। ଏବେ ମୁଁ ପ୍ରିୟାଙ୍କୁ ଖୋଜିବାକୁ ଚାହୁଁଥିଲି, କାରଣ ସେ ବିନା ଗୋଡ଼ରେ କେଉଁଠିକୁ ଯାଇଥିଲେ ତ ଏହାର ଅର୍ଥ ହେଲା ଯେ ସେ ଚାଲିପାରୁଥିବେ ଆଉ ସେ ବୋଧେ ଛୋଟା ହେବାର ଡ୍ରାମା କରୁଛନ୍ତି, କାରଣ ଗୋଟେ ଗୋଡ଼ ବିନା ମଣିଷ କେମିତି କୁଆଡ଼େ ଯାଇପାରିବ? ବାଥରୁମ୍ କବାଟ ବି ଖୋଲା ରହିଥିଲା ଆଉ ସେଠି ବି ସେ ନଥିଲେ। ମୁଁ ଏଥର ରୁମ୍ ବାହାରକୁ ଚାଲିଗଲି ଆଉ ତାଙ୍କୁ ଖୋଜିବାକୁ ଲାଗିଲି। ଆଉ ମୋତେ ରୁମ୍ରୁ ହାଲକା ଶବ୍ଦ ଶୁଣିବାକୁ ମିଳିଲା। ମୁଁ ସଙ୍ଗେ ସଙ୍ଗେ ରୁମ୍କୁ ଆସିଗଲି ଆଉ ସାମ୍ନାରେ ଯାହା ଦେଖିଲି, ମୁଁ ଚକିତ ହୋଇଗଲି। ମୋ ସ୍ତ୍ରୀ ବେଡ଼୍ ଉପରେ ବସି ବହି ପଢ଼ୁଥିଲେ। ମୁଁ ପଚାରିଲି, "ତୁମେ କୁଆଡ଼େ ଯାଇଥିଲ?" ସେ କହିଲେ କି ମୁଁ ତ କୁଆଡ଼େ ଯାଇନି। ମୁଁ କହିଲି କି ଜମା ବି ମଜା କରନି ମୋ ସହିତ, ମୁଁ ଏବେ ତୁମକୁ ହିଁ ଖୋଜୁଥିଲି। ସେ କହିଲେ କି ଆଜି ତୁମର କ'ଣ ହୋଇଛି? ମୋତେ ଲାଗୁଛି କି ତୁମେ ବୋଧେ ଠିକ୍ରେ ଦେଖିନ। ଏତିକିରେ ମୁଁ ଆଉ ତାଙ୍କ ସହ ଯୁକ୍ତି କରିବାକୁ ଉଚିତ ଭାବିଲି ନାହିଁ। କିନ୍ତୁ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା। ଯଦି ସେ ଆଜି ମିଛ କହିଲେ, ତେବେ ଏହାର ମାନେ ହେଲା ସେ ମୋତେ ସେ ଆଗରୁ ମିଛ ହିଁ କହି ଆସୁଛନ୍ତି। ଯେବେ ମୁଁ ନିଜ ଆଖିରେ ଦେଖିଲି କି ସେ କୁଆଡ଼େ ଯାଇଥିଲେ, ତଥାପି ସେ ମିଛ କହିଲେ କାହିଁକି? ସେ କ'ଣ ଜାଣିପାରୁନଥିଲେ କି ସେ ଜଣେ ଗୋଡ଼ ନଥିବା ଝିଅ ବୋଲି? ଆଉ ସେ ଯଦି ଏମିତି ମିଛ କହିବେ, ତେବେ ଧରା ତ ପଡ଼ିବେ ନିଶ୍ଚିତ। ଆଉ ମୁଁ ବି କଥା ବଦଳେଇ କହିଲି କି ବୋଧେ ମୁଁ ଭୁଲ ଦେଖିଛି, ତମେ ବି ମୋତେ ପତଳା ଯେ ଶେଯରେ ଶୋଇବା ପରେ ବି ଜଣାପଡ଼ୁନାହିଁ।
ରେଜେଇରେ ଯେମିତି
କଥାରେ ହିଁ ହଁ ଭରିଲେ। ଏହାପରେ ମୁଁ ଶୋଇବାର ଅଭିନୟ ତ କଲି, କିନ୍ତୁ ମୋତେ ଜମା ବି ନିଦ ଲାଗୁନଥିଲା। ଆଉ ପରଦିନ ବି ଛାତ ଉପରେ କାହାର ଚିଲେଇବାର ଶବ୍ଦ ଶୁଣିବାକୁ ମିଳିଲା। ବୁଲିଯାଇ ଦେଖେ ତ ମୋ ସ୍ତ୍ରୀ ଗତକାଲି ପରି ଆଜି ବି ନଥିଲେ। ଆଜି ମୁଁ ଡ୍ରାମା କରିବାକୁ ଲାଗିଲି, କାରଣ ମୋତେ କାଲିର ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବାର ଥିଲା। ମୁଁ ଭାବିଥିଲି କି ମୋ ସ୍ତ୍ରୀ ପୁରା ନିର୍ଭୟ ହୋଇଯାଆନ୍ତି। ଯଦି ସେ ଜାଣିଯାଆନ୍ତି, ତେବେ ତାଙ୍କ ରହସ୍ୟ ବିଷୟରେ ମୋତେ ଜଣାପଡ଼ିବ ନାହିଁ। ସେ ଯଦି ଏତେ ବଡ଼ ରହସ୍ୟକୁ ଲୁଚାଇ ରଖିପାରନ୍ତି, ତା ମାନେ ସେ ବହୁତ ଚାଲାକ ସ୍ତ୍ରୀ ଲୋକ ଅଟନ୍ତି। ତେଣୁ ମୁଁ ଖାଲି ଖାଲି ଶୋଇବାର ଅଭିନୟ କଲି। ଆଉ ପ୍ରିୟା ଗତକାଲି ପରି ବି ଆଜି ବି ବାହାରୁ ଆସି ପୁଣି ଶୋଇପଡ଼ିଲେ। ପରଦିନ ପୁଣି ଛାତ ଉପରୁ ସେ ଶବ୍ଦ ଆସୁଥିଲା ଆଉ ଦେଖିବା ବେଳକୁ ସେହି ସମାନ କଥା। ଆଉ ବେଡ଼ରେ ପ୍ରିୟା ନଥିଲେ, କେବଳ ତାଙ୍କର ନକଲି ଗୋଡ଼ ସେଠାରେ ଚାଦର ତଳେ ପଡ଼ି ରହିଥିଲା। ଆଉ ମୁଁ ନିଜେ ଚୁପଚାପ ରହିପାରିଲିନି ଆଉ ହାତରେ ଟର୍ଚ୍ଚ ନେଇ ବାହାରିଲି ସେହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ପାଇଁ। ପ୍ରିୟା ମୋତେ କହିଥିଲେ ଯେ ବର୍ଷ ବର୍ଷ ଧରି ଛାତ ଉପରକୁ କେହି ଯାଇନାହାନ୍ତି ବୋଲି, ଆଉ ସେଠାରେ ବହୁତ ଅଳିଆ ଜମା ହୋଇ ରହିଛି। ମାତ୍ର ମୁଁ ଛାତ ଉପରେ ପହଞ୍ଚିବା ପରେ ଦେଖିଲି ସେଠାରେ ସେମିତି କିଛି ବି ନଥିଲା, ପୁରା ପରିଷ୍କାର ଥିଲା। ମୁଁ ଆସ୍ତେ ଆସ୍ତେ କବାଟ ଖୋଲିଲି ଆଉ ଅନୁଭବ କଲି କି ସେଠାରେ ପ୍ରତିଦିନ କେହି ନା କେହି ଯିବା ଆସିବା କରୁଛନ୍ତି ଆଉ ଛାତକୁ ସଫା ବି କରାଯାଇଛି। ଭାବିଲି, ଯେତେବେଳେ ମୋ ସ୍ତ୍ରୀ ମୋତେ ଏତେ ବଡ଼ ରହସ୍ୟ ଭିତରେ ରଖିଛନ୍ତି, ସେତେବେଳେ ଛାତ କଥା ବି ମିଛ କହିଛନ୍ତି। ଧୀରେ ଧୀରେ ମୁଁ ଆଗକୁ ବଢ଼ିଲି। ହେଲେ ଯେତେବେଳେ ଦେଖିଲି କି ଛାତ ଉପରେ ଗୋଟିଏ ରୁମ୍ ଅଛି ଆଉ ସେ ରୁମ୍ରେ ହିଁ ସେ ଅଦ୍ଭୁତ ଶବ୍ଦ ଆସୁଛି, ସେତେବେଳେ ମୋ ଧୈର୍ଯ୍ୟ ଆଉ ରହିଲା ନାହିଁ। ସେଠାରୁ ଜଣେ ପୁରୁଷ ଲୋକଙ୍କ କଥା ଶୁଣିବାକୁ ମିଳୁଥିଲା ଆଉ ମୋ ସ୍ତ୍ରୀ ସେ ଲୋକ ସହିତ ସେଠାରେ ଥିଲେ। ମୋ ସ୍ତ୍ରୀ ମୋତେ ଏତେ ବଡ଼ ଧୋକା ଦେବା କଥା ଭାବି ମୋ ମୁଣ୍ଡ ଘୁରିଗଲା। ତାଙ୍କର ଏତେ ବଡ଼ ଅଭାବ ସତ୍ତ୍ୱେ ମୁଁ ତାଙ୍କୁ ନିଜର କରିଥିଲି, ଆଉ ଏବେ ମୋର କ'ଣ ଏମିତି ଭୁଲ ଥିଲା ଯେ ସେ ମୋତେ ଧୋକା ଦେଉଥିଲେ? ହେଲେ ମୁଁ ଏବେ ସେହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ସେ ରୁମ୍ର କବାଟ ଖୋଲିଲି ତ ସେଠି ଲାଇଟ୍ ଅନ୍ ଥିଲା। ଆଉ ସେ ଘଟଣା ସବୁ ନିଜ ଆଖିରେ ଦେଖିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା, କାରଣ ସେଠାରେ ଜଣେ ପୁରୁଷ ଲୋକ ଥିଲେ, ଯିଏକି ସେଠାରେ ଥିବା କମ୍ପ୍ୟୁଟରରେ କାମ କରୁଥିଲେ ଆଉ ମୋ ସ୍ତ୍ରୀ ସେଠାରେ ବସି ରହିଥିଲେ ଆଉ ତାଙ୍କ ଗୋଡ଼ ବିଲକୁଲ ଠିକ୍ ଥିଲା। ସେ ଦୁହେଁ ମୋତେ ଦେଖିବା ପରେ ହଡ଼ବଡ଼ି ଗଲେ। ମୁଁ ଏସବୁ ଦେଖି ଆଉ ସହିପାରିଲିନି, ତେଣୁ ସେଠାରୁ ପଳେଇ ଆସିଲି। ମୋତେ ଏମିତି ଆସିବାର ଦେଖି ମୋ ସ୍ତ୍ରୀ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା ଆଉ ତାଙ୍କୁ ଏମିତି ଭଲରେ ଚାଲିବାର ଦେଖି ମୁଁ ସେଇଠି ଅଟକି ଗଲି ଆଉ କହିଲି କି ତମେ ମୋ ସହିତ ଏତେ ବଡ଼ ଧୋକା ଆଉ ମୋ ସହିତ ଏମିତି ଖେଳ ଖେଳିଲ କାହିଁକି? ସେ ଏବେ କହିବାରେ ଲାଗିଲେ କି ମୁଁ ପ୍ରକୃତରେ ଏମିତି କିଛି କାମ କରୁଛି ଯାହାଦ୍ୱାରା ମୁଁ କେବେ କାହାକୁ ବି କିଛି କହିପାରିବିନି, ମାତ୍ର ସେ କାମ ମୁଁ ମୋ ଦେଶ ପାଇଁ କରୁଛି ଆଉ ମୁଁ କାହାର ବି କିଛି ଖରାପ କରୁନି। ମୁଁ କାହାକୁ କିଛି କହିପାରିବିନି, ତେଣୁ ଜାଣିଶୁଣି ମୋର ଗୋଟିଏ ଗୋଡ଼ ନଥିଲା ଅଭିନୟ କରୁଥିଲି, କାରଣ ଏପରି କାମରେ କାହାର ସନ୍ଦେହ ମୋ ପାଇଁ ବଡ଼ ରହସ୍ୟ ହୋଇଥାନ୍ତା। ବିବାହ କରିବା ପାଇଁ ମୋତେ ଅନୁମତି ନଥିଲା। ମୁଁ ଏଥିପାଇଁ କଣ୍ଟ୍ରାକ୍ଟ ପେପର ବି ସାଇନ୍ କରିଥିଲି। ଏଥିପାଇଁ ମୁଁ ମୋ ନିଜକୁ ତୁମଠୁ ଦୂରେଇ ରଖିବାକୁ ଚାହୁଁଥିଲି, କାରଣ ଏ କାମ ବହୁତ ଭୟଙ୍କର ଥିଲା। ଯଦି କାହାକୁ ମୋ ଦୁର୍ବଳତା ସମ୍ପର୍କରେ ଜଣାପଡ଼ି ଯାଇଥାନ୍ତା, ତେବେ ସେମାନେ ଏହାର ଫାଇଦା ଉଠାଇଥାନ୍ତେ। ଆଉ ଏମିତି ସବୁ କଥା ଖୋଲିକି କହିଲେ ମୋ ସ୍ତ୍ରୀ। ଏବେ ମୋ ସ୍ତ୍ରୀଙ୍କ ଉପରେ ମୋର ଭରସା ଆସିବାରେ ଲାଗିଥିଲା। ସେ ପରିସ୍ଥିତିରେ ପଡ଼ି ମିଛ କହିଥିଲେ ମୋତେ, ସେ ଜଣେ ସରକାରୀ ଜାସୁସ ଥିଲେ। ମାତ୍ର ଏତେ ସବୁ ପରେ ଯେବେ ମୁଁ ତାଙ୍କୁ ନିଜ ଗୋଡ଼ରେ ଚାଲିବାର ଦେଖିଲି, ବହୁତ ଖୁସି ହେଲି ଆଉ ମୁଁ କହିଲି କି ମୁଁ ଏବେ ବହୁତ ଖୁସି ବି, ତମେ ଭିନ୍ନକ୍ଷମ ନୁହେଁ। ମାତ୍ର ଏତେ ଦିନ ଧରି ଏସବୁ ମୋତେ କେମିତି ଲୁଚେଇ ରଖିପାରିଲ? ସେ କହିଲେ କି ଆମକୁ ଏଥିପାଇଁ ତାଲିମ ଦିଆଯାଏ ଆଉ ବିଭିନ୍ନ ସ୍ଥାନକୁ ଯାଇ ଆତଙ୍କବାଦୀ ତଥା ଦେଶଦ୍ରୋହୀଙ୍କୁ ଧରିବା ପାଇଁ ବିଭିନ୍ନ କୌଶଳ ଶିଖାଯାଇଥାଏ। ମୁଁ ତୁମକୁ ଦେଖିବା ପରେ ବୁଝି ଯାଇଥିଲି କି ତମେ ଜଣେ ସାଧା ସିଧା ମଣିଷ। ଯଦି ମୁଁ ତୁମକୁ ବୋକା ବନେଇ ପାରିନଥାନ୍ତି, ତେବେ ଆତଙ୍କବାଦୀଙ୍କୁ କେମିତି ବୋକା ବନାଇଥାନ୍ତି? ତାଙ୍କର ଏଇ କଥାରେ ମୁଁ ହସିବାରେ ଲାଗିଲି ଆଉ ତାଙ୍କୁ ମୁଁ କୁଣ୍ଢେଇ ଧରି କହିଲି କି ଏଇ ବୋକାକୁ ଅଧା ରାସ୍ତାରେ ଛାଡ଼ିଦେବନି ତ? ପ୍ରିୟା ବି ମୋ ଛାତି ଉପରେ ତାଙ୍କ ମୁଣ୍ଡ ରଖି କହିଲେ କି ବିଲକୁଲ ନୁହେଁ, ଆମ ଜୀବନ ସାଧାରଣ ଲୋକଙ୍କ ଠାରୁ କିଛି ଅଲଗା ହେବ। ମୁଁ ତାଙ୍କ କପାଳରେ ଗୋଟିଏ ଚୁମ୍ବନ ଦେଇ ଦେଲି କି ମୋର କୌଣସି ଆପତ୍ତି ନାହିଁ, ମୁଁ ସବୁବେଳେ ତୁମ ସହିତ ଅଛି। ଆଉ ସେ କହିଲେ କି ତମେ ଘର ସମ୍ଭାଳ, କାରଣ ମୁଁ ତାଙ୍କର ଏସବୁ କାମ ବିଲକୁଲ ବି କରିପାରିବିନି। ଏବେ ତାଙ୍କ ଉପରେ ମୋର ଗର୍ବ ହେବାରେ ଲାଗିଥିଲା। ଆଉ ତାପରେ ଆମେ ବହୁତ ଖୁସିରେ ରହିଲୁ। ସମାପ୍ତ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।